ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। 43 ଜଣ ବିଡିଓଙ୍କୁ ବଦଳି କରାଯାଇଛି। ଏନେଇ ଆଜି ପଞ୍ଚାୟତ ରାଜ ଓ ପାନୀୟ ଜଳ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଚନ୍ଦ୍ରମଣି ନାଗଙ୍କୁ ରାଜ୍ୟ ବଡ଼ ସମ୍ବରରୁ ଟିଟଲାଗଡ଼କୁ ବଦଳି କରାଯାଇଛି। ସେହିପରି ଭାବରେ ଆକାଶ ପଣ୍ଡାଙ୍କୁ ମଧ୍ୟ ଆଠଗଡ଼କୁ ବିଡିଓ ହୋଇଛନ୍ତି। ତେବେ ରାହୁଲ ମଣ୍ଡଳଙ୍କୁ ଢେଙ୍କାନାଳ ସଦରର ବିଡିଓ ଭାବରେ ନିଯୁକ୍ତି କରାଯାଇଛି। ସାଗର ଚନ୍ଦ୍ର ମୁର୍ମୁଙ୍କୁ ମୟୂରଭଞ୍ଜର ବିଶୋଇ ବ୍ଲକର ବିଡିଓ ହୋଇଛନ୍ତି। କଲ୍ୟାଣ ସୌରଭ ଦାସ ହିନ୍ଦୋଳର ବିଡିଓ ହୋଇଥିବା ବେଳେ ଅବନ୍ତିକା ସାହୁଙ୍କୁ ଯାଜପୁର କୋରେଇରେ ବିଡିଓ ଭାବରେ ବଦଳି କରାଯାଇଛି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। 43 ଜଣ ବିଡିଓଙ୍କୁ ବଦଳି କରାଯାଇଛି। ଏନେଇ ଆଜି ପଞ୍ଚାୟତ ରାଜ ଓ ପାନୀୟ ଜଳ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଚନ୍ଦ୍ରମଣି ନାଗଙ୍କୁ ରାଜ୍ୟ ବଡ଼ ସମ୍ବରରୁ ଟିଟଲାଗଡ଼କୁ ବଦଳି କରାଯାଇଛି। ସେହିପରି ଭାବରେ ଆକାଶ ପଣ୍ଡାଙ୍କୁ ମଧ୍ୟ ଆଠଗଡ଼କୁ ବିଡିଓ ହୋଇଛନ୍ତି। ତେବେ ରାହୁଲ ମଣ୍ଡଳଙ୍କୁ ଢେଙ୍କାନାଳ ସଦରର ବିଡିଓ ଭାବରେ ନିଯୁକ୍ତି କରାଯାଇଛି। ସାଗର ଚନ୍ଦ୍ର ମୁର୍ମୁଙ୍କୁ ମୟୂରଭଞ୍ଜର ବିଶୋଇ ବ୍ଲକର ବିଡିଓ ହୋଇଛନ୍ତି। କଲ୍ୟାଣ ସୌରଭ ଦାସ ହିନ୍ଦୋଳର ବିଡିଓ ହୋଇଥିବା ବେଳେ ଅବନ୍ତିକା ସାହୁଙ୍କୁ ଯାଜପୁର କୋରେଇରେ ବିଡିଓ ଭାବରେ ବଦଳି କରାଯାଇଛି।